ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ଘେରାଉ କଲେ ସ୍ଥାନୀୟ ବାସିନ୍ଦା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର 14 ନମ୍ବର ୱାର୍ଡର ବାଟଗୋଡ଼ ସାହିରେ ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଯୋଗାଉଥିବା ପାନୀୟ ଜଳରେ ଜୀଅନ୍ତା ପୋକ ଦେଖିବାକୁ ମିଳିଛି। ଏହି ଜୀଅନ୍ତା ପୋକକୁ ଦେଖି ଉକ୍ତ ଅଞ୍ଚଳରେ ଲୋକ ଜନସ୍ୱାସ୍ଥ୍ୟ ବିଭାଗକୁ ଯାଇ ଘେରାଉ କରିଛନ୍ତି। ଏଭଳି ବାରମ୍ବାର ପୋକ ବାହାରୁଥିବାରୁ ସେମାନେ ଜନସ୍ୱାସ୍ଥ୍ୟ ବିଭାଗ ଘେରାଉ କରିଥିଲେ।
ମୁଁ ହେଉଛି ଗୌରୀ ପୁଣ୍ଡରୀକାକ୍ଷ, ବାଟଗଡ଼ ସାହିରୁ। ପିଏଚ୍ଡି ପାଣିରୁ ପୋକ ବାହାରୁଛି ସାର୍। 3 ଦିନ ତଳେ ବାହାରିଥିଲା ସେମିତି ଆଗା। ଆଉ କାଳେ ଭୁଲ ହେଇଥିବ, ନାଳ କାମ ହେଉଛି, ଡ୍ରେନ୍ କାମ ହେଉଛି ବୋଲେ ମୁଁ ସେ ପାଣିକୁ ଫିଙ୍ଗିକି ମିନେରାଲ୍ ପାଣି ବାହାରୁ କିଣିକି ଆଣିକି ସେ ପାଣି ୟୁଜ୍ କରୁଥିଲି ସାର୍। ଆଉ ଥରେ ଆଜି ବି ସେମିତି ଆଗା ବାହାରିଲା ସାର୍। ମୁଁ ଡିଷ୍ଟ୍ରିକ୍ଟ ଆଡ଼ମିସନ୍ ପାଇଁ ସକାଳୁ 6ଟା ଆଦରୁ ମୁଁ ଯାଇକି ଜଗିଥିଲି। 11ଟା ବେଳକୁ ଯାଇଥିଲି, ସାର୍ଙ୍କୁ ଦେଖେଇଲି। ସାର୍ ହୁଁ କଲେନି, ଚୁଁ କଲେ, ରେସ୍ପନ୍ସିବିଲିଟି ଦେଖିଲେନି, ଖାଲି ଦେଖିକି ପଳେଇଲେ। ଆଉ ଡିଷ୍ଟ୍ରିକ୍ଟ କଲେକ୍ଟର ସାର୍ଙ୍କୁ ଦେଖିଲେ, ମୁଁ ରେସ୍ପନ୍ସିବିଲିଟି କିଛି ଦେଲେନି, ତାଙ୍କ ବାଟରେ ଦେଖିଦେଲା, ଧୀରେ ପଳେଇଲେ। ହଉ ଠିକ୍ ଅଛି, ଆଉ ଉପାୟ କିଛି ନାହିଁ ବୋଲି ଆଇଲି, ଏକ୍ଜିକ୍ୟୁଟିଭ୍ ସାର୍ଙ୍କୁ ଭେଟିଲି। ଆମର ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ କହିଲେ, ହଉ ମୁଁ ପିଏଚ୍ଡି ବାଲାଙ୍କୁ ଡିସ୍କସନ୍ କରୁଛି, ତୁମ ଅଫିସ୍ ପାଖକୁ ଯାଅ, ଜଗୁଥାଅ, ଅଫିସରେ ଅଛନ୍ତି, ଯାଅ ବୋଲି କହିଲେ। ହଉ ଠିକ୍ ଅଛି ବୋଲି ଆଇକି ଜଗିଲି ସାର୍। ଜଗିଲା ବେଳକୁ ଅଫିସ୍ ପାଖକୁ ଆଇଲା ବେଳକୁ ସାର୍ ନାହାନ୍ତି, ଆମର SDO sir ଅଛନ୍ତି। SDO sir କହିଲେ, ହଉ ଠିକ୍ ଅଛି ବୋଲି କହିଦେଲେ, ଚେକ୍ କରିବୁ ବୋଲି କହିଲେ।
କେଉଁ କାରଣରୁ ଏହି ପୋକଗୁଡ଼ାକ ଏହି ପାନୀୟ ଜଳରୁ ବାହାରୁଛି ତାହା ଆଲୋଚନାର ବିଷୟ ହୋଇଛି। ଏଠାରେ ଜନସ୍ୱାସ୍ଥ୍ୟ ବିଭାଗ ସହ ଏହାର ନିରୀକ୍ଷଣ କରି ଯଥାଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି।
କମ୍ପ୍ଲେନ୍ ତ ଆସିଛି, ଆମେ ସନ୍ଧ୍ୟା ସପ୍ଲାଏ ଟାଇମ୍ ଯାଇ ଦେଖିବୁ କ'ଣ ପୋଜିସନ୍ ଅଛି। ଆମେ ଡିସଇନଫେକ୍ସନ୍ କରିବୁ ଲାଇନ୍ଟା, ଯଦି କୋଉଠି ଲିକେଜ୍ ହେଇଛି ପୁରା ଲାଇନ୍ଟା ୱାଶ ଆଉଟ୍ କରି ଡିସଇନଫେକ୍ସନ୍ କରିକି ଆଉ ସପ୍ଲାଏ ଦିଆହେବ। ଦେଖିବା, ଫାର୍ଷ୍ଟ ଯାଇକି ଦେଖି ସାର୍, ସର୍ଭେ କରିସାରେ କ'ଣ ହେଇଛି ପ୍ରୋବ୍ଲେମଟା ଆଇଡେଣ୍ଟିଫାଏ କରିସାରେ, ତାପରେ ନେସେସରି ଷ୍ଟେପ୍ସ ନେବୁ ଆମେ।
ସାର୍, ଆମର ଯେଉଁଠି ସଫା କରାଯାଉଛି ହୁଏତ ସେଠି କିଛି ପ୍ରୋବ୍ଲେମ୍ ଥିବ ନା କୌଣସି ଲିକେଜ୍ ପ୍ରୋବ୍ଲେମ୍ ଥାଇପାରେ ଏଇଭଳିଆ?
ନା, ଆମର ତ ପୁରା ଟାଉନ୍ ସପ୍ଲାଇଟା ସେଇ ଗୋଟେ ଇଏରେ, ମତଲବ ସେ ଲାଇନ୍ରେ ହିଁ କ'ଣ ଲିକେଜ୍ କ'ଣ ହେଇଥିବ ସେଇଟା ହେଇଥାଇପାରେ, ସେଇଟା ଦେଖୁଛୁ। ନହେଲେ ତ ହୋଲ୍ ଟାଉନ୍କୁ ଗୋଳିଆ ପାଣି ଯାଇଥାନ୍ତେ, କ'ଣ ହେଇଥାନ୍ତା, ତ ସେଇଟା ଅସୁବିଧା ନାହିଁ। ଦେଖିବା, ଗୋଟେ ସାଇଟା ଅସୁବିଧା ହେଇଛି କହିଲେ ଆମେ ଦେଖି ସାରିଲା ପରେ କିଛି କହିହେବ।